ଟିଟିଲାଗଡ଼ ବ୍ଲକ ଶଗଡ଼ଘାଟ ପଞ୍ଚାୟତ ଅଞ୍ଚଳରେ ଭତ୍ତା ଟଙ୍କା ଉଠାଇବାକୁ ବ୍ୟାଙ୍କ ଯାଉଥିବା ବେଳେ ଜଣେ 80 ବର୍ଷୀୟା ବୃଦ୍ଧା ରାସ୍ତାରେ ଅଚେତ ହୋଇ ପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରେ ବୃଦ୍ଧାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ଶଗଡ଼ଘାଟ ପଞ୍ଚାୟତ ଅନ୍ତର୍ଗତ ପିପିଲିବନ୍ଧ ଗ୍ରାମର ଗେଲେଇ ଧରୁଆ ନିଜ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଇବା ପାଇଁ ପଞ୍ଚାୟତରେ ଥିବା ବ୍ୟାଙ୍କ ଶାଖାକୁ ଚାଲି ଚାଲି ଯାଉଥିଲେ। ତେବେ ଅଧା ରାସ୍ତାରେ ହଠାତ୍ ସେ ଭାରସାମ୍ୟ ହରାଇ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିବା ଯୋଗୁଁ ତାଙ୍କ ମୁଣ୍ଡରେ ଗଭୀର ଭାବରେ ଆଘାତ ଲାଗିଥିଲା। ଘଟଣା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଥିଲେ ମଧ୍ୟ ସେ ଏବେ ମଧ୍ୟ ଅଚେତ ଅବସ୍ଥାରେ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ବୟସ୍କ ଅସହାୟ ହିତାଧିକାରୀଙ୍କୁ ବ୍ୟାଙ୍କକୁ ଯିବାକୁ ନ ପଡ଼ିବା ଭଳି ବ୍ୟବସ୍ଥା କରି ଘରେ ଭତ୍ତା ଟଙ୍କା ପହଞ୍ଚାଇବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ସାନ ମାଝୀ।
କେନ୍ ଗାଁ?
ପିପିଲିବନ୍ଧ।
କେନ୍ ପଞ୍ଚାୟତ?
ଶଗଡ଼ଘାଟ ପଞ୍ଚାୟତ।
କାଣା ଅସୁବିଧା କାଣା ହେଇଛି?
ଆଜ୍ଞା, ଭତ୍ତା ଆନି ଯାଉଥିଲେ, ବାଟେ ପଡ଼ିଗଲେ। ଅଟୋବାଲା ଗୋଟେ ଦେଖିଲା, ଆନି ଲଦିକିରି ଆନିଦେଲା ଘରକେ। ଘରେ ପକେଇ ଦେଇଛେ ଇହାଦେ। ଆରୁ ଅତି ସିରିୟସ୍ ଅଛେ, ଆଣ୍ଠୁ ଫାଟି ଯାଇଛେ, ଆଙ୍ଗୁଠି ଫାଟି ଯାଇଛେ, ମୁଡ୍ ଫାଟି ଯାଇଛେ। ତାକେ ଏଇଟା ଆମ ଗାଁ ଲୋକ ଜମା ହେଇଛୁ ହସ୍ପିଟାଲ ନେମୁ ବୋଲିକିରି।
ଇନୁ ଭତ୍ତା ଯେନ୍ ଚାଲି ଚାଲି ଯାଉଥିଲେ କେନ୍ତି?
ହଁ, ଚାଲି ଚାଲି ଯାଉଥିଲେ।
କେତେ ବର୍ଷ ହଉଥିବ ତାଙ୍କୁ?
80 ବର୍ଷ।
80 ବର୍ଷର ବୃଦ୍ଧା ଚାଲି ଚାଲି ଯାଉଥିଲେ?
ଚାଲି ଚାଲି ଯାଉଥିଲେ।
ତ ସରକାର କାଣା ଏଇଟା କହିବା ଲାଗି ଚାହିଁବେ?
କାଣା କହମା ଆଜ୍ଞା, 80 ବର୍ଷ ଲୋକେ ଘରେ ଦିଆଯାଉଛେ ଆର୍ 60 ବର୍ଷ ଲୋକେ, 80 ବର୍ଷ ଲୋକେ ବ୍ୟାଙ୍କରେ ଦିଆଯାଉଛେ ଆରୁ 60 ବର୍ଷ ଲୋକେ ଘରେ ଦିଆଯାଉଛେ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।